ଟ୍ରାନ୍ସଲେସନ୍ର କ୍ଲାସ୍ ନମ୍ବର 6କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇଭଳିଆ ଟ୍ରାନ୍ସଲେସନ୍ ଶିଖିବା। ମୁଁ ପିଲା ଥିଲି, ଆମ୍ଭେମାନେ ପିଲା ଥିଲୁ, ତୁମ୍ଭେ ପିଲା ଥିଲ, ସେ ଜଣେ ଡାକ୍ତର ଥିଲେ। ତ ଆମେ ଥିଲି, ଥିଲୁ, ଥିଲ, ଥିଲେ କେତେବେଳେ କହୁଛୁ? ଯେତେବେଳେ ଆମେ ଆମର ଅତୀତ ବିଷୟରେ କହୁଛୁ। ମାନେ ମୁଁ ପିଲା ଥିଲି, କିନ୍ତୁ ଏବେ ବଡ଼ ହେଇଗଲିଣି, ବୁଝିଲା? ଆମ୍ଭେମାନେ ପିଲା ଥିଲୁ, ବୁଝୁଛି? ତୁମେ ପିଲା ଥିଲ। ତ ଯେତେବେଳେ ଆମେ ଅତୀତର ଗୋଟିଏ ଅବସ୍ଥା ବା ଅତୀତର କଥାକୁ ଆମେ କହୁଛୁ, ସେତେବେଳେ ଆମେ ଏଭଳିଆ ଥିଲି, ଥିଲୁ, ଥିଲେ ଏଭଳିଆ ଶବ୍ଦ ବ୍ୟବହାର କରୁଛୁ। ଏଇ ଅତୀତର କଥା ଥିଲି, ଥିଲୁ, ଥିଲକୁ ବୁଝିବା ପାଇଁ ଇଂରାଜୀରେ ୱାଜ୍ ଏବଂ ୱେର୍ ଏଇ ଉଭୟ ଭାର୍ବକୁ ବ୍ୟବହାର କରାଯାଏ। ୱାଜ୍ ଏବଂ ୱେର୍। ଯେମିତି ଆମେ ଦେଖିଲେ ଅଟେ, ଅଟୁ, ଅଟନ୍ତି, ଏଗୁଡ଼ିକୁ ବୁଝାଇବା ପାଇଁ ଇଂରାଜୀରେ ଏମ୍, is, ଆର୍ ବ୍ୟବହାର କରାଯାଏ। ଠିକ୍ ସେଭଳି ଥିଲି, ଥିଲୁକୁ ବୁଝାଇବା ପାଇଁ ୱାଜ୍, ୱେର୍ ବ୍ୟବହାର କରାଯାଏ। ଆସ ଆମେ ଦେଖିନେବା ଯେ ଆମେ କେଉଁ କର୍ତ୍ତାରେ କ'ଣ ଲଗେଇବା, କେଉଁ କର୍ତ୍ତାରେ ୱାଜ୍ ଲଗେଇବା ଏବଂ କେଉଁ କର୍ତ୍ତାରେ ୱେର୍ ଲଗେଇବା। ତ ଦେଖ, ଆମେ ଏଇଟା ବୁଝିଥିଲେ ଫାର୍ଷ୍ଟ ପାର୍ସନ୍ ହେଉଛି I, we, second person ହେଉଛି you, you, third person ହେଉଛି he, she, this, that, Ram, the boy, they, these, those, the boys, ବୁଝିଲା? ତ ଆଇ ହେଲା ସିଙ୍ଗୁଲାର, ସେଥିରେ ଏମ୍ ଲାଗୁଥିଲା ଅଟେ, ଅଟନ୍ତି ପାଇଁ। ୱି ହେଲା plural, you singular, you plural. Singular Utah singular ହେଇପାରେ ବା ୟୁଟା ପ୍ଲୁରାଲ ମଧ୍ୟ ହେଇପାରେ। ତ ଉଭୟ ୟୁରେ ଆର୍ ଲାଗିବ, ୱିରେ ଆର୍ ଲାଗିବ। ତାପରେ ଏଇ ଯେଉଁ ଅଛି he, she, this, that, Ram, the boy, ଇଏ ହେଲା ଥାର୍ଡ଼ ପାର୍ସନର ସିଙ୍ଗୁଲାର ଗୁଡ଼ାକ ବା ଏକବଚନ। ଏଥିରେ ଇଜ୍ ଲାଗୁଥିଲା ଅଟେ, ଅଟନ୍ତି ପାଇଁ। ତାପରେ ଥାର୍ଡ଼ ପାର୍ସନ ଯେଉଁଟା ପ୍ଲୁରାଲ ବା ବହୁବଚନ, they, these, those, the boys, ସେଥିରେ ଆର୍ ଲାଗୁଥିଲା ଅଟନ୍ତି ପାଇଁ, ବୁଝିହେଉଛି? ତ ଆମେ ବର୍ତ୍ତମାନ ଦେଖିବା ଯେ କେଉଁ କର୍ତ୍ତାରେ ୱାଜ୍ ଲାଗିବ ଏବଂ କେଉଁ କର୍ତ୍ତାରେ ୱେର୍ ଲାଗିବ, ବୁଝିଲା? ତ ଦେଖ, ଯେଉଁଠି ଆମର ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର ବା ଏକବଚନ ଆଇରେ ଏମ୍ ଲାଗୁଥିଲା ଅଟେ, ଅଟନ୍ତି ପାଇଁ, ବର୍ତ୍ତମାନ ଥିଲି ପାଇଁ ୱାଜ୍ ଲାଗିବ, ଅତୀତ ପାଇଁ ୱାଜ୍ ଲାଗିବ, ସେଇଠି ଏମ୍ରେ ୱାଜ୍ ଲାଗିବ। ତାପରେ we, you ଏଥିରେ ଆର୍ ଲାଗୁଥିଲା, ତ ବର୍ତ୍ତମାନ ଏଠି ଲାଗିବ ୱେର୍, ହେଲା? ଅତୀତ ପାଇଁ ଲାଗିବ ୱେର୍। ଯେଉଁଠି ବର୍ତ୍ତମାନ ପାଇଁ ଆର୍ ଲାଗୁଥିଲା ସେଇଠି ଲାଗିବ ୱେର୍, ବୁଝୁଛି? ତାପରେ ଥାର୍ଡ଼ ପାର୍ସନ ସିଙ୍ଗୁଲାର ଯେଉଁ ଥିଲେ ସେ, ଏହା, ତାହା, ରାମ, ଦ ବୟ ପିଲାଟି, ଏହିପରି ସିଙ୍ଗୁଲାର ଜାଗାରେ ଯେଉଁ ଇଜ୍ ଲାଗୁଥିଲା ସେଠି ଲାଗିବ ବର୍ତ୍ତମାନ ୱାଜ୍, ବୁଝିଲା? ଏବଂ ପ୍ଲୁରାଲ, ଥାର୍ଡ଼ ପାର୍ସନ ପ୍ଲୁରାଲ ଯେଉଁଠି ଆର୍ ଲାଗୁଥିଲା, they, these, those are, the boys are, ବର୍ତ୍ତମାନ ସେଠି ଲାଗିବ ୱେର୍, ବୁଝିଲା? ମାନେ ଆମେ ବୁଝିଲେ ଯେ ଯେଉଁଠି ଆର୍ ଲାଗୁଥିଲା ସେଠି ୱେର୍ ଲାଗିବ ଏବଂ ଯେଉଁଠି ଇଜ୍ ଲାଗୁଥିଲା ସେଠି ୱାଜ୍ ଲାଗିବ ଏବଂ ଏମ୍ରେ ମଧ୍ୟ ୱାଜ୍ ଲାଗିବ। ମାନେ ଥାର୍ଡ଼ ପାର୍ସନ ସିଙ୍ଗୁଲାରରେ ୱାଜ୍ ଲାଗିବ ଏବଂ ଫାର୍ଷ୍ଟ ପାର୍ସନ ସିଙ୍ଗୁଲାରରେ ୱାଜ୍ ଲାଗିବ। ଆମର ଥାର୍ଡ଼ ପାର୍ସନ ପ୍ଲୁରାଲ ଏବଂ ସେକେଣ୍ଡ ପାର୍ସନ ଯେଉଁ ଅଛି ସେଥିରେ ୱେର୍ ଲାଗିବ, ବୁଝିଲା? ତ ଦେଖ, ମୁଁ ଥିଲି ମାନେ ମୁଁ ହେଲା ଆଇ, ଥିଲି ମାନେ ମୁଁରେ ଲାଗିବ ୱାଜ୍। ଆମେ ଦେଖିଲେ ୱାଜ୍ ଲାଗିବ, ତ କ'ଣ ହେବ? I was. ଆମ୍ଭେମାନେ ଥିଲୁ, ୱି, ଆମ୍ଭେମାନେ ଇଂରାଜୀ ହେଲା ୱି, ତ we ଆର୍ ହେଉଥିଲା ଗୋଟେ ପାଇଁ, ତ ଥିଲୁ ପାଇଁ ହେବ we were, ବୁଝିଲା? ତାପରେ ସେ ଥିଲା, ଥାର୍ଡ଼ ପାର୍ସନ ସିଙ୍ଗୁଲାର ଦେଖ ସେ, ତ ପୁଲ୍ଲିଙ୍ଗରେ ହେବ ହି ୱାଜ୍, ହେଲା? ସେ ଥିଲା ସ୍ତ୍ରୀଲିଙ୍ଗରେ ହେବ କ'ଣ? ସି ୱାଜ୍, ବୁଝିଲା? ଏହା ଥିଲା, ଇଏ ମଧ୍ୟ ଥାର୍ଡ଼ ପାର୍ସନ ସିଙ୍ଗୁଲାର, କ'ଣ ହେବ? It was ବା this was. ସେମାନେ ଥିଲେ, ଦେ, ଥାର୍ଡ଼ ପାର୍ସନ ପ୍ଲୁରାଲ ହେଇଗଲା, ଇଏ ବହୁବଚନ ହେଇଗଲା, ତ ୱେର୍, ଦେ ୱେର୍, ବୁଝିଲା? ଏସବୁ ଥିଲା ବା ଏଗୁଡ଼ିକ ଥିଲା, ଏସବୁର ଇଂରାଜୀ ହେଉଛି ଦିଜ୍, ହେଲା? ବହୁବଚନ, ତ ୱେର୍ ଲାଗିବ, these were. ତାହା ସବୁ ଥିଲା, ହେଲା, ସେଗୁଡ଼ିକ ବା those, those were, ବହୁବଚନ ହେଲା those were, ବୁଝିହେଉଛି? ତାପରେ ଟ୍ରାନ୍ସଲେସନ୍ କରିବା। ଦେଖ, ମୁଁ ପିଲା ଥିଲି, ତ ମୁଁ ଥିଲି I was ହେଉଛି, ତ ମୁଁ ଜଣେ ପିଲା ଥିଲି, ମୁଁ ଏକ ବଚନ, ତ ଏ ବୟ, ବୁଝିଲା? ପିଲାର ଇଂରାଜୀ ହେବ ଏ ବୟ, ଯେହେତୁ ମୁଁ ହେଲା ଏକ ବଚନ, ତ I was a boy. ଦେଖ, ଓଡ଼ିଆରେ ଏଠି ଅଛି ମୁଁ, ଏଠି ଅଛି ଥିଲି, କିନ୍ତୁ ଇଂରାଜୀରେ I was ପ୍ରଥମେ ରହିବ, I was ହେଲା, କିନ୍ତୁ ଓଡ଼ିଆରେ ମୁଁ ଏବଂ ଥିଲି ବାକ୍ୟର ଆରମ୍ଭରେ ଏବଂ ଶେଷରେ ରହିବ। ଏ କର୍ତ୍ତା ଏବଂ କ୍ରିୟା ଆରମ୍ଭରେ ଏବଂ ଶେଷରେ ରହିବ, କିନ୍ତୁ ଇଂରାଜୀରେ କର୍ତ୍ତା କ୍ରିୟା ପ୍ରଥମେ ପ୍ରଥମେ ରହିବ। ଆମ୍ଭେମାନେ ପିଲା ଥିଲୁ, ତ ଆମ୍ଭେମାନେ ଥିଲୁ we were, ବୁଝୁଛି? ଏବଂ ବର୍ତ୍ତମାନ ପିଲା କ'ଣ ହେବ? ଏ ବୟ ନ ହୋଇକି ବଏଜ୍ ହେବ, କାରଣ ଆମ୍ଭେମାନେ ବହୁବଚନ ହେଇଗଲା, ତ କ'ଣ ହେବ ଏଇଟା? We were boys. ତ ଆମେ ଥିଲୁ we were, ଏବଂ ଆମ୍ଭେମାନେ ବହୁବଚନ ଯେହେତୁ ଏ ବୟଟା କ'ଣ ହେଇଗଲା? ବଏଜ୍ ହେଇଗଲା, ମାନେ ବୟରେ ଏସ୍ ଲାଗିଲା, ତ ହେଇଗଲା ବହୁବଚନ, ବୁଝିଲା, ବା ପ୍ଲୁରାଲ। ତାପରେ ତୁମ୍ଭେ ପିଲା ଥିଲ। ଦେଖ, ତୁମ୍ଭେ ପିଲା ଥିଲ ଜଣକୁ ବୁଝାଉଛି ସିଙ୍ଗୁଲାର, ମାନେ ସେକେଣ୍ଡ ପାର୍ସନ ସିଙ୍ଗୁଲାର, ତ ତୁମ୍ଭେ ଥିଲ you were, ତାପରେ ସିଙ୍ଗୁଲାର ଏ ବୟ ହେବ, ସିଙ୍ଗୁଲାର ପାଇଁ ଏ ବୟ ଏବଂ ପ୍ଲୁରାଲ ପାଇଁ ବଏଜ୍, ବୁଝିଲା? ତ you were a boy, you were a boy. ସେ ଜଣେ ଡାକ୍ତର ଥିଲେ, ତ ସେ ଥିଲେ, ସେ ଜଣକୁ ବୁଝାଉଛି ସିଙ୍ଗୁଲାର, ତ ହି ୱାଜ୍ ହେଲା, ହି ୱାଜ୍, ତାର ଜଣେ ଡାକ୍ତର a doctor, he was a doctor, ବୁଝିଲା? ତାଙ୍କର ନାଁ ଥିଲା ରଜନୀକାନ୍ତ। ତାଙ୍କର ନାଁ ଥିଲା, ବୁଝିହେଉଛି? ତାଙ୍କର ନାଁ ଥିଲା। ତ ତାଙ୍କର ଇଂରାଜୀ ହେଉଛି ହିଜ୍, ନାଁର ଇଂରାଜୀ ହେଲା ନେମ୍, ଥିଲା ପାଇଁ was। His name was Rajanikanta. His name was Rajanikanta. ବୁଝିଲା? ରାମ ଜଣେ ଶିକ୍ଷକ ଥିଲେ। ତ ରାମ ଥିଲେ, ରାମ ୱାଜ୍। ରାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ରାମ is ହେଉଥିଲା ଅଟେ ପାଇଁ, ଥିଲେ ପାଇଁ କ'ଣ ହେବ? ରାମ ୱାଜ୍। ତ ରାମ ୱାଜ୍ ଏ ଟିଚର, ଜଣେ ଶିକ୍ଷକ, ଏ ଟିଚର। ତ ରାମ ୱାଜ୍ ଏ ଟିଚର। ବୁଝିଲା? ତାଙ୍କ ଗାଁ ନାଁ ପଦ୍ମପୁର ଥିଲା। ତାଙ୍କ ଗାଁ ନାଁ ଥିଲା, ତାଙ୍କ ଗାଁ ନାଁ, ତାଙ୍କ ଗାଁ, ତାଙ୍କର ଇଂରାଜୀ ହେଉଛି ହିଜ୍। ବୁଝିଲା? ତ his village, ନାଁର ଇଂରାଜୀ ହେଉଛି ନେମ୍। ତ ଦେଖ, ତାଙ୍କ ଗାଁ ନାଁ ମାନେ ତାଙ୍କ ଗାଁର ନାଁ। ତ ର ନାଁ ଅଛି ଏଠି, ର ଅଛି, ତ ଆମେ ଲେଖିବା the name of his village. ଆମେ ଅଫ୍ର ବ୍ୟବହାର ଲାଷ୍ଟ କ୍ଲାସ୍ ଆଲୋଚନା କରିଥିଲେ। ତ ପ୍ରଥମେ ଅଫ୍ ଲାଗିବା ପାଇଁ ପ୍ରଥମେ ଆସିବ ର ପରେ ଯେଉଁଟା ଅଛି ନା, ଦ ନେମ୍ ଅଫ୍ ତାଙ୍କ ଗାଁ, his village, ତାପରେ ୱାଜ୍ ପଦ୍ମପୁର। ବୁଝିଲା? ମାନେ the name of his village was Padampur. The name of his village, of ଆମେ ଲଗେଇଲେ। ସୀତା ଜଣେ ନର୍ସ ଥିଲେ। ସୀତା ଜଣେ ନର୍ସ ଥିଲେ, Sita was a nurse. ବୁଝିଲା? Sita was a nurse. ଏହା ଗୋଟିଏ କଲମ ଥିଲା। ଏହା ଥିଲା, it was ବା this was ଗୋଟିଏ କଲମ a pen. This was a pen ବା it was a pen. ଏହା ଗୋଟିଏ ମୁଦି ଥିଲା, It was a ring. ଏହା ଥିଲା, it was ଗୋଟିଏ ମୁଦି, ଏ ରିଙ୍ଗ ବା this was a ring. ହେଲା, It was a ring. ସେମାନେ ଚୋର ଥିଲେ। ସେମାନେ ଥିଲେ, ଦେ ୱେର୍। ସେମାନେର ଇଂରାଜୀ ହେଲା ଦେ, ଦେରେ ଲାଗେ ୱେର୍। ତ ଦେ ୱେର୍, ଚୋରର ବହୁବଚନ ହେଇଯିବ। ଯେହେତୁ ସେମାନେ ବହୁବଚନ, ଚୋର ମଧ୍ୟ ବହୁବଚନ ହେଇଯିବ। THIEVES, thieves. They were thieves. ବୁଝିଲା? ସେମାନଙ୍କ ନାମ ଥିଲା ରାମ, ଶ୍ୟାମ ଓ ହରି। Their names, ସେମାନଙ୍କର ନାମ ବହୁବଚନ ହେଇଗଲା। ତ their names were Ram, Shyam, ଓର ଇଂରାଜୀ ହେଲା ଏଣ୍ଡ ହରି। ହେଲା? Their, ସେମାନଙ୍କ ଇଂରାଜୀ ହେଉଛି their, THEIR। ତ THEIR, their names were Ram, Shyam and Hari. ତାପରେ ସେହି ପିଲାମାନେ ଛାତ୍ର ଥିଲେ। ତ ସେଗୁଡ଼ିକର ଇଂରାଜୀ ହୁଏ those. ବୁଝିଲା? ତ ସେହି ପିଲାମାନେ ହେବ those boys. ତ those boys ବହୁବଚନ ହେଇଗଲା, ପ୍ଲୁରାଲ, ତ ୱେର୍ ଲାଗିବ। Those boys were, ତାପରେ ଛାତ୍ର ହେଇଯିବ ଷ୍ଟୁଡେଣ୍ଟସ୍, ଯେହେତୁ ଏଇଟା ବହୁବଚନ। ତ those boys were students. Those boys were students. ବୁଝିଲା? ବହୁବଚନରେ ଏସ୍ ଲାଗିବ। ସେମାନଙ୍କର ବାପା ମା ମାନେ ପୁରୀରେ ଥିଲେ। ସେମାନଙ୍କର, ବୁଝିଲା? ସେମାନଙ୍କର ଇଂରାଜୀ ହେଉଛି ଦେୟାର। ଏଠି ଯେଉଁ କହୁଥିଲେ THEIR, their। ବାପା ମାର ଇଂରାଜୀ ହେଲା ପ୍ୟାରେଣ୍ଟସ୍। ଏକା ସାଙ୍ଗରେ ଆମେ ଫାଦର ମଦରକୁ କହିବା ପ୍ୟାରେଣ୍ଟସ୍। ତ their parents ବହୁବଚନ ହେଇଗଲା, ୱେର୍ ଲାଗିବ। ହେଲା? ବହୁବଚନରେ ୱେର୍, ଏକ ବଚନରେ ୱାଜ୍ ଲାଗିବ। ତ their parents were ପୁରୀରେ, ରେ ପାଇଁ ଲାଗିବ ଏଟ୍, ଏଟ୍ ପୁରୀ। ବୁଝିଲା? Their parents were at Puri. ତାପରେ ଏଇଟା ହେଉଛି ଟାସ୍କ, ଆମେ ଏଇଟା କରିବା। ତୁମେ ଜଣେ ଶିକ୍ଷକ ଥିଲ। ହେଲା? ଟିକେ ଟିକେ କହିଦେଉଛି। You were a teacher. ପିଲାଟି ଗୋଟିଏ ଛାତ୍ର ଥିଲା। The boy was a student. ଏହା ଗୋଟିଏ ଫଳ ଥିଲା। It was a fruit. ଗଛଟି ଡେଙ୍ଗା ଥିଲା। The tree was tall. Tall ମାନେ ଡେଙ୍ଗା। ସେମାନେ ମୋର ବନ୍ଧୁ ଥିଲେ। They were my friends. They were my friends. ସେହି ଲୋକମାନେ, those people ଥିଲେ, were farmers. Those people were farmers. ବୁଝିଲା? ମୁଁ ଜଣେ ବ୍ୟବସାୟୀ ଥିଲି। I was a businessman. ହେଲା? ଏଇଠି ମୋର ଗାଈ ଥିଲା। It was my cow. ସେ ମୋର ଶିକ୍ଷକ ଥିଲେ। ସେ ଥିଲେ, he was my teacher. He was my teacher. ସେମାନେ କୃଷକ ଥିଲେ। They were farmers. ଆମ୍ଭେମାନେ ଛାତ୍ର ଥିଲୁ। We were students. ହେଲା? ଏଭଳିଆ ହେବ ଏଇଟା। ତାପରେ ଏଇଠି ଆଉଥରେ ମୁଁ କହିଦେଉଛି, ଏହି ପିଲାଟି ମାନେ ଏହାର ଇଂରାଜୀ ହେଉଛି this. ତ ଏହି ପିଲାଟି ହେବ this boy. ଏଗୁଡ଼ିକର ଇଂରାଜୀ ହେଉଛି these, ତେଣୁ ଏହି ପିଲାମାନେ ହେବ these boys. ହେଲା? ବହୁବଚନ ହେଇଗଲେ these ହେଇଯିବ। ସେହି ପିଲାଟି, ଗୋଟିଏ ପିଲାକୁ ବୁଝାଉଛି, that boy. ହେଲା? ଦୂରରେ ଅଛି, ତ that boy. ଏବଂ ସେହି ପିଲାମାନେ ବହୁବଚନ those boys. ବୁଝିଲା? ତ ଆଜିର ଭିଡ଼ିଓରେ ଆମେ ଅତୀତକୁ ବୁଝାଇବା ପାଇଁ ଯେଉଁ ୱାଜ୍ ୱେର୍ ବ୍ୟବହାର କରାଯାଏ ଇଂରାଜୀରେ, ତାହା ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।